ମାନେ ଯେଉଁ ସଭାଟି ଅନୁଷ୍ଠିତ କରିଥିଲେ, ସେହି ସଭାରେ ସମସ୍ତ କଳାକାରମାନେ ଉପସ୍ଥିତ ରହି ଆମର ସଭାପତିତ୍ୱ ଆସନଟି ଯିବାକୁ ଥିବା ଡାକ୍ତର ସାର୍ଙ୍କୁ ତତ୍ତ୍ୱାବଧାନରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆମେ ସଭାପତି, ସମ୍ପାଦକ, ସହ ସମ୍ପାଦକ, ଉପସଭାପତି, କାର୍ଯ୍ୟକାରୀ ସଭାପତି ଏବଂ ଯଦି ଆମର ଉପଦେଷ୍ଟା ମଣ୍ଡଳୀ ତଥା କୋଷାଧ୍ୟକ୍ଷ ସବୁ ନିର୍ବାଚନ କରାହେଲା ବା ମନୋନୀତ କରାହେଲା। ସୁସ୍ଥ ମସ୍ତିଷ୍କରେ, କୌଣସି କାହାର ବିଶୃଙ୍ଖଳିତ ନ ହେଇକରି ସୁସ୍ଥ ମସ୍ତିଷ୍କ, ସ୍ଥିର ମସ୍ତିଷ୍କ ରହିକି ଆଲୋଚନା କରାହେଲା। ଏହି ଆଲୋଚନା ଚକ୍ରରେ ସମସ୍ତେ ଡାକ୍ତର ସାର୍ଙ୍କୁ ସଭାପତିତ୍ୱ ଆସନ ପାଇଁ ଅଳଙ୍କୃତ କଲେ। ତାପରେ ଆମର ଶ୍ରୀ ବିଷ୍ଣୁ ପ୍ରସାଦ ପାଢ଼ୀଙ୍କୁ ସମ୍ପାଦକ ବା ସେକ୍ରେଟାରୀ ଦାୟିତ୍ୱ ଦିଆଗଲା ଏବଂ ଉପସଭାପତି ହିସାବରେ ମନୋରଞ୍ଜନ କର ସାର୍ଙ୍କୁ ଦାୟିତ୍ୱ ଦିଆଗଲା। କୋଷାଧ୍ୟକ୍ଷ ହିସାବରେ ପ୍ରଦୀପ ସାହୁ ଏବଂ ସୁଦାମ ଗୌଡ଼ଙ୍କୁ ଦାୟିତ୍ୱ ଦିଆଗଲା। ଆଉ ଆମର ଉପଦେଷ୍ଟା ମଣ୍ଡଳୀ ହିସାବରେ ଶିବରାମ ସାହୁ, ଟୁନା ସାମଲ, ଉମାଶଙ୍କର ଆଚାର୍ଯ୍ୟ, ମୁନା ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ଶଙ୍କର ସାହୁ, ଶଙ୍କର ମହାରଣା, ଡମ୍ବୁରୁ ପ୍ରଧାନ ଆଉ କାର୍ଯ୍ୟକାରୀ ସଭାପତି ବିକ୍ରମ ବାବୁ ଆଉ ବାବୁ ଆଟେ କାର୍ଯ୍ୟକାରୀ ସଭାପତି। ମାନେ ସେମାନେ ଆଜି ବୈଠକ ଦିଆଗଲା, ତା ପୂର୍ବରୁ ଇନଫର୍ମେସନ ଦେବା।
ମୁନା ନାଁଟା ଲେଖୁନୁ।
ମୁନା।
ମୁନା ସିଏ ବି ଇଏ ନା।
ମୁନା ସ୍ୱାଇଁ ଲେଖା ହେଇଛି।
ନାଇଁ, କାର୍ଯ୍ୟକାରୀ ସଭାପତି
କାର୍ଯ୍ୟକାରୀ ସଭାପତି ବାବୁ ବିକ୍ରମ।
ବିକ୍ରମକୁ ସାହାଯ୍ୟ କରିବା ପାଇଁ
ନାଇଁ, ସେଇଟା ତ ସେ କାହାର ସାହାଯ୍ୟ ନେଇପାରିବ, ନ ନେଇପାରିବ।
କାମ
ଉପସ୍ଥିତ ଥିବା ଦର୍ଶକ।